Channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ମୋ ପୁରୁଣା ସବସ୍କ୍ରାଇବର ଯେତିକି ଅଛନ୍ତି, ମୋ ତରଫରୁ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଉ ଯେତିକି ନୂଆ ନୂଆ ସବୁ ସବସ୍କ୍ରାଇବର ଆସୁଛନ୍ତି, ମୋଷ୍ଟ welcome ଏ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି ମୁନା ମାମୁନି ଏକ୍ସପ୍ରେସ୍ ଇଏ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ତ ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ବ୍ଲଗ୍ ବନାଉଛନ୍ତି। ମୁଁ ବି ତାଙ୍କ ଚ୍ୟାନେଲରେ ଯାଇକି ବ୍ଲଗ୍ ଦେଖିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ତାଙ୍କୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ସସ୍ମିତା ପ୍ରିନ୍ସ, ସିଏ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ, ତାଙ୍କ ବ୍ଲଗ୍ ବି ଦେଖନ୍ତୁ। ଯଦି ଭଲ ଲାଗିଲା, ତାଙ୍କୁ ସପୋର୍ଟ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ଜୋଜୋ ଏକ୍ସପ୍ରେସ୍, ସିଏ ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ବ୍ଲଗ୍ ଚ୍ୟାନେଲ୍। ମୁଁ ବି ତାଙ୍କ ଚ୍ୟାନେଲକୁ ଯାଇକି ଦେଖିଛି, ବହୁତ ସୁନ୍ଦର ବ୍ଲଗ୍ ବନାଉଛନ୍ତି। ତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖନ୍ତୁ। ତ ଯଦି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ତାଙ୍କୁ। ଯଦି ଆପଣମାନଙ୍କୁ ତାଙ୍କ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ତାଙ୍କୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆମେ ତ ଆସିଛନ୍ତି ସମସ୍ତଙ୍କୁ ସପୋର୍ଟ କରିବା, ଆଗକୁ ନେବା। ଆମେ ବି ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବି ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ, ଯିଏ ବି ରିକ୍ୱେଷ୍ଟ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ତ ସପୋର୍ଟ କରିଦେଲେ କିଛି ବି ଆମର କ୍ଷତି ହେବନି। ଜଣେ ଆଗକୁ ଯିବ, ଖୁସି ହେବ, ତ ତାଙ୍କ ଖୁସିରେ ଆମର ବି ଖୁସି। ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଆଜିର ଭିଡ଼ିଓ ରିକ୍ୱେଷ୍ଟେଡ୍ ଭିଡ଼ିଓ ପୁଣି ମୁଁ ନେଇ ଆସିଛି। ତ ଜାଣିପାରୁଥିବେ, ହେୟାର ଯେହେତୁ ଖୋଲା ରଖିଛି, ଷ୍ଟ୍ରେଟନିଂ ଭିଡ଼ିଓ ଆଣିଛି। ୟା ପୂର୍ବରୁ ମୁଁ କ୍ରିମ୍ପିଂ ଭିଡ଼ିଓ ଦେଇଥିଲି, ଯେଉଁଟାକି ମୋର ଫ୍ଲପ୍ ହେଇଗଲା। ବଟ୍ ଆଜି ଷ୍ଟ୍ରେଟନିଂ ଭିଡ଼ିଓ ଜମା ବି ଫ୍ଲପ୍ ହେବନି, କାହିଁକିନା ମୁଁ ଷ୍ଟ୍ରେଟନିଂ ବହୁତ ଥର କରିସାରିଛି। ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୁଁ ଷ୍ଟ୍ରେଟନିଂ କରୁଛି। ଆପଣ ପ୍ରପର୍ ୱେରେ ଘର ପାଖରେ ବସିକି ଆପଣମାନେ ବି ଷ୍ଟ୍ରେଟନିଂ କରିପାରିବେ। ତେଣୁ ବିନା ସ୍କିପ୍ କରିକି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ନ ଭଲ ଲାଗିବ, ଲାଇକ୍ କରିବା ଦରକାର ନାହିଁ। ଆଉ ଲାଇକ୍ ଯଦି କରିଦେଉଛନ୍ତି, କୌଣସି ପଇସା ପଡ଼ୁନି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନଙ୍କୁ, ସେମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଷ୍ଟ୍ରେଟନର ଗୋଟେ ମୁଁ ଫାଷ୍ଟ ଆଣିଥିଲି, ମୁଁ ସେଟା ବି ଆପଣମାନଙ୍କୁ କହିଦେଉଛି। ତ ମୁଁ ଗୋଟେ ଆଗରୁ ଷ୍ଟ୍ରେଟନର ଆଣିଥିଲି, ଯେମିତିକି କ୍ରିମ୍ପିଂ ମେସିନ୍, ବହୁତ କମ୍ ଦାମରେ ଆଣିଥିଲି। ଶସ୍ତା ଜିନିଷ ଶସ୍ତାରେ ହିନସ୍ତା କୁହନ୍ତିନି, ସେମିତି ସେଟା ହେଲାନି, ସେଟା ମୋର ଫ୍ଲପ୍ ହେଇଗଲା। ମାନେ ସେ ଜିନିଷଟା ମାନେ ମୋ ପଇସା ବର୍ବାଦ ହେଇଗଲା। ତ ଚାଲନ୍ତୁ, ମୁଁ ବି ସେମିତି ଗୋଟେ ଷ୍ଟ୍ରେଟନର ମେସିନ୍ ଆଣିଥିଲି, ଯେଉଁଟାକି 2 ଇନ୍ 1 ଥିଲା। କର୍ଲ ବି କରିହେବ, ଷ୍ଟ୍ରେଟ୍ ବି କରିହେବ। ଯେଉଁମାନେ ବି ଆଣିଛନ୍ତି, ସେମାନେ ଜାଣୁଥିବେ। ମୁଁ ଏଇ ପାଖରେ ସେ ଫଟୋ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ସେ ଜିନିଷ ମୁଁ ଆଣିଥିଲି, ଅବଶ୍ୟ କିଛି ବି କାମ ଅବଶ୍ୟ ହୁଏ, କିଛି ମାନେ ହୁଏନି ବୋଲି ନୁହେଁ, ସିଏ ହୁଏ। ବଟ୍ ଏ କ୍ରିମ୍ପିଂ ମେସିନ୍ ଏତେ ହେଲାନି। କିଛି ସମୟ ପାଇଁ ରହିକି ସେ ତ ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା ହେଲା। ବଟ୍ ସେଇଟା କିଛି ସମୟ ପାଇଁ ରହୁଥିଲା। ଷ୍ଟ୍ରେଟ୍ ଯେଉଁ କରୁଥିଲି, କର୍ଲ କରୁଥିଲି, କିଛି ସମୟ ପାଇଁ ରହୁଥିଲା, ବଟ୍ କାମକୁ ନୁହେଁ। ଗୋଟେ ଜିନିଷ କରିବା, 2-3 ଦିନ ଯଦି ନ ରହିବ, ତାହେଲେ ଆମ ମାନେ ଆଣିକି ଲାଭ କ'ଣ କହିଲେ? ତ ତେଣୁ ସେଇ ଯେଉଁ ମେସିନ୍ ମୁଁ ଆପଣମାନଙ୍କୁ ଦେଖେଇଲି ପିକ୍ଚରଟା, ସେଇ କମ୍ପାନୀରେ ମୁଁ ଆଣିଥିଲି। ଅବଶ୍ୟ କିଛି ଦିନ ମୁଁ ୟୁଜ୍ କରିଛି, ବହୁତ ମାନେ ଏତେ ଭଲ ହେଲାନି, ସେଥିପାଇଁ ମୁଁ ବେଶୀ ୟୁଜ୍ କଲିନି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମୁଁ ରଖିଛି, ଯେଉଁଟାରେ ମୁଁ ବହୁତ ଥର କଲିଣି ଆଉ ବହୁତ ହି ସୁନ୍ଦର ଭାବରେ ହେଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି କ'ଣ କରିକି ଷ୍ଟ୍ରେଟ୍ ମୁଁ ଘର ପାଖରେ କରୁଛି। ତ ଚାଲନ୍ତୁ, ମୁଁ କେଉଁ କମ୍ପାନୀରେ ମୁଁ ରଖିଛି ହେୟାର ଷ୍ଟ୍ରେଟନର ହେଉଛି ଆମର ଫିଲିପ୍ସ। ଆପଣମାନେ ଦେଖନ୍ତୁ, ପ୍ରାୟ ଅନଲାଇନରେ ସବୁ ଦେଖିଥିବେ ଆପଣମାନେ ଫିଲିପ୍ସର। ଫିଲିପ୍ସଟା ବହୁତ ହି ଭଲ କମ୍ପାନୀ। ଏଇଟା ମୁଁ ଅନଲାଇନରେ ଅବଶ୍ୟ ଆଣିନି, ଏଇଟା ହବି ଆଣିଥିଲେ ମୋ ପାଇଁ। ଏଇଟାର ପ୍ରାଇସ୍ କେତେ, 2000 ସମଥିଙ୍ଗ ପଡ଼ିଥିଲା, ମୋର ଆଉ ମନେ ନାହିଁ। 2000 ସମଥିଙ୍ଗ କିନ୍ତୁ ପଡ଼ିଥିଲା। ବଟ୍ ଏଥିରେ ମୁଁ ହେୟାର ଷ୍ଟ୍ରେଟନର ବହୁତ ଥର କଲିଣି, ବହୁତ ହି ସୁନ୍ଦର ଭାବରେ ହେଉଛି। ୟା ପୂର୍ବରୁ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କଲି, ସେତେବେଳେ ଷ୍ଟ୍ରେଟନରର ଭିଡ଼ିଓ ପକାଇଥିଲି। ଅବଶ୍ୟ ସେତେବେଳେ ବେଶୀ ମୋର ଭିଉଅର୍ସ ନଥିଲେ, ସେଥିପାଇଁ ସେମାନେ ପୁଣି ମୋତେ ରିକ୍ୱେଷ୍ଟ ଦେଇଛନ୍ତି। ସେମାନେ ତ ଦେଖିନାହାନ୍ତି ନା, ତ ସେମାନେ ମୋତେ ପୁଣି ରିକ୍ୱେଷ୍ଟ ଦେଇଛନ୍ତି ହେୟାର ଷ୍ଟ୍ରେଟନିଂ ଭିଡ଼ିଓ ଆଣିବା ପାଇଁ। ତ ସେମାନଙ୍କ ରିକ୍ୱେଷ୍ଟ, ବହୁତ ହି ରିକ୍ୱେଷ୍ଟ ଆସିଥିଲା, ସେମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଉ ଥରେ ଷ୍ଟ୍ରେଟନିଂ ଭିଡ଼ିଓ ଆଣୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଷ୍ଟ୍ରେଟନିଂରେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି। ଏଇଟା ଖୋଲିଦେଲା ମାନେ ସେ ଓପନ୍ ହେଇଗଲା। ଏଇଟା ଯେପର୍ଯ୍ୟନ୍ତ ଆପଣମାନଙ୍କର ଏମିତି ହେଇଛି, ଜମା ବି ଟାଣିବେନି। ଏ ଜିନିଷ ଯଦି ଆପଣମାନେ ୟୁଜ୍ କରୁଛନ୍ତି ପ୍ରଥମ ଟାଇମ୍ ଆଣିକି, ଜମା ବି ଟାଣିବେନି, ନହେଲେ ୟା ଲକ୍ ଭାଙ୍ଗିଯିବ। ଏଇଠି ଗୋଟେ ଦେଖିପାରୁଛନ୍ତି, ଏଇଠି ଗୋଟେ ସୁଇଚ୍ ଅଛି। ଏଇଟା ଉପରକୁ କରିଦେଲେ ଏଇଟା ଅଟୋମେଟିକ୍ ଖୋଲିଯିବ। ତ ତାପରେ ଦେଖାଇ ଦେଉଛି ମୁଁ, ଏଇଠି ଦେଖନ୍ତୁ, ଏଇଠି ସୁଇଚ୍ ଅଛି। ଏଇଠି ମାନେ ହିଟ୍ କରିବା ପାଇଁ ଆପଣମାନେ ଏ ତଳକୁ କଲେ କମ୍ ହିଟ୍ ହେବ, ତାପରେ ମଝିକି ଯିବ, ତାପରେ ଉପରକୁ ଯିବ। ସବୁଠୁ ବେଶୀ ହିଟ୍ ହେବ ଉପରକୁ କରିଦେଲେ। ତାପରେ ମୁଁ ଦେଖାଉଛି ଏଟାକୁ। ବର୍ତ୍ତମାନ ମୁଁ ସୁଇଚ୍ ମାନେ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ସେଇ ଭିତରେ ମୁଁ ହେୟାରକୁ ସାଇଡ଼୍ କରିନେବି। ମୋର ହେୟାରକୁ ଷ୍ଟ୍ରେଟନିଂ କର କି କ୍ରିମ୍ପିଂ କର, ଯାହା ବି କର, ପ୍ରଥମେ ତ ହେୟାରକୁ ଭଲ ଭାବେ ସାଇଡ଼୍ କରି ମାନେ ହେୟାରକୁ କମ୍ କରିବା ଦରକାର। ତ ଏକୁ ମୁଁ ଇଏ ଗରମ ହେବା ସହିତ ସେଇ ଭିତରେ ହେୟାରକୁ ମୋର କମ୍ରେ ସଜାଡ଼ି ନେବି। ଦେଖିଲେ, ବର୍ତ୍ତମାନ ଗୋଟେ ଗ୍ରୀନ୍ ଲାଇଟ୍ ଦେଖାହେଲା। ତ ଏଇ ଗ୍ରୀନ୍ ଲାଇଟ୍ ଜଳିଲା ମାନେ ଆପଣମାନେ ଜାଣିବେ ଏଟା ହିଟ୍ ହେବା ଷ୍ଟାର୍ଟ ହେଇଗଲା। ତା ଭିତରେ ମୁଁ ମୋର ହେୟାରକୁ କମ୍ କରିନେଉଛି। ତ ଫାଇନାଲି ମୁଁ ହେୟାରକୁ କମ୍ କରିନେଲି। ବର୍ତ୍ତମାନ ମୁଁ ତାକୁ ଡିଭାଇଡ଼ କରିଦେବି। ଡିଭାଇଡ଼ କରିଦେଲେ ଆପଣମାନଙ୍କୁ କରିବା ପାଇଁ ସୁବିଧା ହେବ। ତ ମୁଁ ଯେଉଁଭଳି ଭାବରେ କରୁଛି, ମୁଁ ସେଇଭଳି ଭାବରେ ଆପଣମାନେ ଦେଖୁଛି। କେହି କେହି ଅଛନ୍ତି ଏଇଠୁ ଏତିକି ମାନେ ଏତିକି ଆକାର ନେଇକି ସେମାନେ କରନ୍ତି, ବଟ୍ ମୁଁ ଏମିତି କରେ, ମୋତେ ଏମିତି ସୁବିଧା ହୁଏ। ଆପଣମାନଙ୍କୁ ମୁଁ ଦେଖାଉଛି। ତା ପୂର୍ବରୁ ହେୟାର ପ୍ରୋଟେକ୍ଟିଂ ପାଇଁ ମୁଁ ଆପଣମାନଙ୍କୁ କ୍ରିମ୍ପିଂ ଭିଡ଼ିଓରେ ବି ଦେଖେଇଥିଲି, ଏଲୋଭେରା ଜେଲ୍ ୟୁଜ୍ କରୁଛି। ଏଥିରେ ବି ଏଲୋଭେରା ଜେଲ୍ ୟୁଜ୍ କରିବି। ସେଦିନ ମୁଁ ଗିଫ୍ଟ ଆଣିଥିଲି, ବଟ୍ ଆଜି ମୁଁ ଦେଖାହେଉଛି ନା ଦେଖା ହେଉନି, ବଟ୍ ଏଇ ବାଉଲରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟ ନେଇ ଆସିଛି। ଏମିତି ଅଳ୍ପ ଅଳ୍ପ ନେଇକି ସେ ଏଲୋଭେରା ଜେଲ୍କୁ ମୁଁ ହାତରେ ଆଙ୍ଗୁଳିରେ ଭଲ ଭାବେ ତାକୁ ଲେନ୍ଥରେ ହିଁ ଲଗେଇବି। ତାପରେ ଆଉ ଥରେ କମ୍ କରିନେବେ। କମ୍ କରିନେଲା ମାନେ ବହୁତ ସୁନ୍ଦର ଭାବରେ ହେବ। କମ୍ ହିଁ କରିବା ଦରକାର ଲଗେଇ ସାରିଲା ପରେ। ତ ୟା ଭିତରେ ମୋର ଏଇଟା ପୁରା ହିଟ୍ ହେଇଯାଇଛି। ଦେଖୁଛି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍। ଦେଖିବେ, ବହୁତ ସୁନ୍ଦର ଭାବରେ ଏଇଟା ହେଉଛି ଫିଲିପ୍ସର। ଖୋଲି କରିବେ, ମାନେ ହିଟ୍ ହେଇକି ଅଛି ନା, କେତେବେଳେ କ'ଣ ହାତରେ ଚେଙ୍କା ଲାଗିଯିବ, ଗରମ ତାତୁଟା ଲାଗିଯିବ ନା, ଦେଖିକି କରିବେ। ତ ଦେଖନ୍ତୁ, ମୁଁ ସବୁ କରିସାରିଲା ପରେ ଆପଣମାନଙ୍କୁ ଫରକ ଦେଖାଯିବ, ଏମିତି ଜଣା ପଡ଼ିବନି। ମୋ ଚୁଟିଟା ଆକ୍ଚୁଆଲି ବି ଷ୍ଟ୍ରେଟ୍, ବଟ୍ ଏଇଟା ଟିକେ ଅଧିକା ଷ୍ଟ୍ରେଟ୍ ହେଉଛି। ତ ମୁଁ ଯେତିକି କଲି ତାକୁ ମୁଁ କ୍ଲାମ୍ପରେ ଅଟକେଇଦେବି। ଏକୁଟିଆ କରିବା ପାଇଁ ଟିକେ କଷ୍ଟ ହେବ। ଯାହା ବି ହଉ, ଆପଣମାନେ ଇଲେକ୍ଟ୍ରିକ୍ ଷ୍ଟ୍ରେଟନର୍ ହଉ କିମ୍ବା କ୍ରିମ୍ପିଂ ମେସିନ୍ ହଉ, ଯାହା ବି ଆପଣମାନେ ହେୟାରରେ ୟୁଜ୍ କରୁଛନ୍ତି, ପ୍ରଥମେ ଆପଣମାନେ ହେୟାର ପ୍ରୋଟେକ୍ଟିଂ ଜେଲ୍ ୟୁଜ୍ କରନ୍ତୁ। ଯଦି ବି ନାହିଁ, ତାହେଲେ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ, କିଛି ବି ଅସୁବିଧା ନାହିଁ। ବହୁତ ହି ଭଲ ଆଲୋଭେରା ଜେଲ୍। ଘର ପାଖରେ ନଥିଲେ ବି ମାର୍କେଟରୁ ଯେଉଁ ଆପଣମାନଙ୍କର ବିକ୍ରି ହେଉଛି, ସେକୁ ଆଣିକି ୟୁଜ୍ କରନ୍ତୁ। ତ ବହୁତ ଜୋର ହିଟ୍ ହେଇଗଲାଣି, ମୋତେ ଦେଖା ହେଉନି, ଆଇନାରେ ଦେଖା ହଉ, କ୍ୟାମେରାରେ ଦେଖା ହେଉନି ଠିକ୍ରେ। ପୁରା ହିଟ୍ ହେଇଗଲାଣି ବାବା। ଆକ୍ଚୁଆଲି ମୋର ହେୟାର ଆଗରୁ ଆହୁରି ଲଙ୍ଗ୍ ଥିଲା, ମୁଁ ଏବେ ତାକୁ କାଟିକି ସର୍ଟ କରିଦେଇଛି। ଯେମିତି ମୁଁ ଲେଜର କଟ୍ କାଟିଥିଲି, ଏବେ ସେମ୍ କରିଦେଇଛି। ସେତିକି ହେଲା, ଏତିକି କ୍ଲାମ୍ପ ରଖିଦେବି। ମୁଁ ତ ଝାଳରେ ପୁରା ବୁଡ଼ିଗଲି।
ବର୍ତ୍ତମାନ ଜାଣିପାରୁଛନ୍ତି ଆପଣମାନେ ଫରକ, ଏପଟଟା କେମିତି ଦେଖାହେଉଛି। ମୋର ଆକ୍ଚୁଆଲି ଷ୍ଟ୍ରେଟ୍ ମୋତେ ମାନେ ଏଇଟା ଦେଖିପାରୁଛନ୍ତି, ଏଇଟା ଷ୍ଟ୍ରେଟନିଂ କରିସାରିଲା ପରେ କେମିତି ଷ୍ଟ୍ରେଟ୍ ହେଇଛି। ଆଉ ଏଇଟା ଏପଟଟା କରିସାରିଲା ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛି। ତ ହେଉଛି କି ନାହିଁ ଭଲ, ମୋତେ ନିହାତି ଭାବରେ କହିବେ। ଚାଲନ୍ତୁ, ଏପଟଟା ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି।
A few moments later.
ତ ଫାଇନାଲି ମୋର ହେୟାର ଷ୍ଟ୍ରେଟନିଂ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଫରକ, ପ୍ରଥମେ ମୋ ହେୟାର କେମିତି ଥିଲା, ଏବେ କେମିତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଲା। ହେଇଛି କି ନାହିଁ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଲାଗୁଛି ମୁଁ ଜାଣିପାରୁନି, ବଟ୍ ବହୁତ ହି ସୁନ୍ଦର ହେଇଛି। ଏମିତି ଥିଲା କି ମୋର ହେୟାର ପୁରା ଷ୍ଟ୍ରେଟ୍? ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ତ ବର୍ତ୍ତମାନ ମୁଁ ହେୟାରକୁ ମାନେ ଆପଣ ଏମିତି ତ ହେଇଗଲା, ବଟ୍ ରହିବ 2-3 ଦିନ ପାଇଁ ଷ୍ଟେ ହେଇକି। ତା ପାଇଁ କିଛି ସିରମ୍ ୟୁଜ୍ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଲିଭନ୍ ସିରମ୍ ୟୁଜ୍ କରିଥିଲି, ସେଇ ଲିଭନ୍ ହିଁ ମୁଁ ୟୁଜ୍ କରେ ସବୁବେଳେ। ତ ଲିଭନ୍ ସିରମ୍ ମୁଁ ୟୁଜ୍ କରୁଛି, ବଟ୍ ତାପରେ ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ସିରମ୍ଟା ୟୁଜ୍ କଲେ କ'ଣ କି ଆପଣମାନଙ୍କର ଷ୍ଟେ ହେଇକି କିଛି ଦିନ ରହିବ, ହେୟାର ସାଇନ୍ ବି କରିବ। ଯେଉଁମାନେ ସିରମ୍ ୟୁଜ୍ କରୁଥିବେ ଜାଣିଥିବେ। ଆଉ ସିରମ୍ଟା ଭୁଲରେ ବି ଆପଣମାନେ ସ୍କାଲ୍ପରେ ୟୁଜ୍ କରିବେନି। ସିରମ୍ଟା ସ୍କାଲ୍ପ ପାଇଁ ବହୁତ ହି କ୍ଷତିକାରକ। ତ ଯେଉଁ ପର୍ଯ୍ୟନ୍ତ ଆପଣମାନେ ହେୟାରକୁ ନ ୱାଶ୍ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏମିତି ହିଁ ଷ୍ଟ୍ରେଟ୍ ରହିବ। ମୁଁ ବି ପରୀକ୍ଷା କରିକି ଆଗରୁ ଦେଖିଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ କ'ଣ କ'ଣ ୟୁଜ୍ କଲି ମୁଁ, କେମିତି ଭାବରେ ଷ୍ଟ୍ରେଟ୍ କଲି ହେୟାରକୁ। ତ ଆପଣମାନେ ଯଦି ବି ହେୟାର ଷ୍ଟ୍ରେଟନର୍ କିଣୁଛନ୍ତି, ଫିଲିପ୍ସରେ କିଣନ୍ତୁ। ମୁଁ ରେକମେଣ୍ଡ କରିବି ଫିଲିପ୍ସରେ କିଣନ୍ତୁ। ବହୁତ ହି ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ଆଗରେ କରିକି ଦେଖିଲେ ଦେଖିପାରୁଥିବେ ମୋର ଆଗରୁ କେମିତି ଥିଲା, ଏବେ କେମିତି ଅଛି, ଆପଣମାନଙ୍କ ଆଗରେ ମୁଁ ଦେଖେଇଦେଲି କରିକି। ତ ଏଇ ଷ୍ଟ୍ରେଟନର୍ ବହୁତ ହି ଭଲ। ତ ମୋତେ ଷ୍ଟ୍ରେଟ୍ କରିକି ହେୟାର କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆକ୍ଚୁଆଲି ଷ୍ଟ୍ରେଟ୍ କଲା ପରେ ମୋତେ ମୋ ଫେସ୍କୁ ମାନୁଛି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବାର ଥିଲା, ଯେଉଁ ମୁଁ କହୁଛି ଆପଣମାନଙ୍କୁ କ'ଣଟା ସେଇଟା। ଆକ୍ଚୁଆଲି ମୁଁ ଆଉ ଗୋଟେ ହେୟାର ସ୍ପ୍ରେ ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ନୋଭା ଗୋଲ୍ଡ। ଆକ୍ଚୁଆଲି ଏଇଟା ସିନା ମୁଁ ମଗେଇଥିଲି, ଏଇଟା ମୁଁ କିଛି ବି ୟୁଜ୍ କରିନି ଆଜି ପର୍ଯ୍ୟନ୍ତ, କାହିଁକିନା ଏଇଟା ବ୍ରାଇଡ଼ାଲ ମାନଙ୍କୁ ବହୁତ ହି ଭଲ। ଥରେ ୟୁଜ୍ କରିଥିଲି ମୁଁ, ସେଇଥିରେ ଜାଣି ଯାଇଥିଲି ଏଇଟା ବ୍ରାଇଡ଼ାଲ ପାଇଁ ଭଲ। ଏଇଟାକୁ ଲଗେଇ ସାରିଲା ପରେ ମାନେ ହେୟାରଟା ପୁରା ହାର୍ଡ଼ ହେଇଯିବ। ଯେତେ ପର୍ଯ୍ୟନ୍ତ ହେୟାର ୱାଶ୍ ନ କରୁଛନ୍ତି, ସେ ବହୁତ ହି ମାନେ ଭଲ ଲାଗିବନି ସେଇଟା। ହେୟାର ୱାଶ୍ କଲା ପରେ ଯାଇକି ହେୟାର ଆପଣମାନଙ୍କର ସଫ୍ଟ ହେବ, ନହେଲେ ସେମିତି ହାର୍ଡ଼ ହେଇକି ରହିଥିବ। ତେଣୁ ଏଇଟା ଯଦି ଆପଣମାନେ ଆଣୁଛନ୍ତି, ନୋଭା ଗୋଲ୍ଡ ଜମା ବି ଆଣନ୍ତୁନି, କାହିଁକି ନା ଏଇଟା ହାର୍ଡ଼ ହେଇଯିବ ଚୁଟି। ଯେଉଁଦିନ ଆପଣମାନେ ୟୁଜ୍ ଯଦି ବି ଆଣନ୍ତୁ, ୟୁଜ୍ କରନ୍ତୁ, ତା ପରଦିନ ଆପଣମାନଙ୍କୁ ହେୟାର ୱାଶ୍ କରିବା ପାଇଁ ହିଁ ପଡ଼ିବ। ହେୟାର ୱାଶ୍ ନ କଲେ ହେୟାର ଆପଣଙ୍କର ବହୁତ ହି ମାନେ ଛିଡ଼ିଯିବ। ମୁଁ ଯେଉଁଟାକି ଫିଲ୍ କରିଛି, ଆପଣମାନଙ୍କ ସହିତ ସେଇଟା ସେୟାର କଲି। ମୁଁ ଏମିତି କରିଦେଇଥିଲି, କରିସାରିଲା ପରେ ତା ପରଦିନ ଯେତେବେଳେ ମୁଁ କମ୍ କଲି, ତ ମୋର ବହୁତ ହି ହେୟାର ଛିଡ଼ିଲା, ଉପୁଡ଼ିଲା, ବହୁତ ଇଏ ହେଲା। ସେଥିପାଇଁ ମୁଁ ଆଉ ଏଟା ଆଉ ୟୁଜ୍ କରୁନି। ଏଇଟା ମୋର ମାନେ ଫାଲତୁ ହେଇଗଲା। ଆଣି ଯେତେବେଳେ ଆଣି ସାରିଛି, ଆଉ କ'ଣ କରିବେ? ଏମିତି କିଛି କିଛି ଜିନିଷ ଆଣି ସାରିଲା ପରେ ଜଣାପଡ଼େ, ଯେଉଁଟାକି ମୁଁ ମାନେ ମୋ ପାଇଁ ଖରାପ, ସେଇଟା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି, ଆଉ ଯେଉଁଟା ଭଲ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ହିଁ ଆଗକୁ ଯେକୌଣସି ଜିନିଷ ମୁଁ ଆଣିବି, ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରିବି। ଯାହା ବି ମୋ ସହିତ ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଷ୍ଟ୍ରେଟନର୍ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ନିହାତି ଭାବରେ ୱେଟ୍ କରିକି ରହିଛି। ଆକ୍ଚୁଆଲି ସେଦିନ କ୍ରିମ୍ପିଂ ଭିଡ଼ିଓ କଲାବେଳେ ମୋର ମାନେ ଫ୍ୟାନ୍ରେ ହେୟାର ଗୁଡ଼ା ସବୁ ଉଡ଼ିଲା, ମୋତେ ଭଲ ହେଲାନି ବୋଲି ମୁଁ ଆଜି ଫ୍ୟାନ୍ ବନ୍ଦ କରିଛି। ପୁରା ଝାଳରେ ଭର୍ତ୍ତି ଦେଖିପାରୁଥିବେ। ଆଜି ଏସି ଦିଆହେଇଛି, ବଟ୍ ମୋ ଏସିଟା ମୋ ପଛପଟକୁ ରହିଯାଇଛି ଉପରକୁ, ଯେଉଁଟାକି ପବନଟା ଡାଇରେକ୍ଟ ସିଆଡ଼କୁ ଲାଗୁଛି। ଏପର୍ଯ୍ୟନ୍ତ ରୁମ୍ ଥଣ୍ଡା ହେଇନି। ଯାହା ବି ହଉ, ଆପଣମାନଙ୍କ ପାଇଁ ଭିଡ଼ିଓ ଏମିତି କଲି। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେହେତୁ, ମୁଁ କହିଛି ଆପଣମାନଙ୍କୁ ରିକ୍ୱେଷ୍ଟେଡ଼ ଭିଡ଼ିଓ ଯାହାର ବି, ଯେଉଁମାନେ ବି ରିକ୍ୱେଷ୍ଟ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଫାଷ୍ଟ ଫାଷ୍ଟ ମୁଁ ଆଣିବି, ତାପରେ ଅଲଗା ଭିଡ଼ିଓ ମୁଁ ପଛରେ ଆଣିବି। ବର୍ତ୍ତମାନ ତ ଚାଲିଛି ସବୁ ରିକ୍ୱେଷ୍ଟେଡ଼ ଭିଡ଼ିଓ। ୟା ପରେ ଆଉ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି କି ନାହିଁ ମନେ ପକେଇକି ମୁଁ ନିହାତି ଭାବେ ୟା ପରେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଣିବି, ଯଦି ବି ଥିବ ତ। କାହିଁ ନଥିଲା ଭଳିଆ ମୋତେ ଲାଗୁନି। ଦେଖାଯାଉ ୟା ପରେ କ'ଣ ବ୍ଲଗ୍ ଆସିବ, ସେଟା ଆଗକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ତ ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, love you all.